ଯନ୍ତ୍ରକୁ ଜିତିବା ପାଇଁ।
ପ୍ରତିକ୍ରିୟା ଦେବେ, ମୁଁ ନଳିନୀଙ୍କ ପାଖକୁ ଯିବି, ନଳିନୀ ବାବୁଙ୍କ ପାଖକୁ ଯିବି।
ମୁଁ ଇମିଡିଏଟ ମୁଁ ଚୁମ୍ବକରେ ପ୍ରତିକ୍ରିୟା ଦେବି।
ହଁ ହଁ
ଏ ଯୋଉ କନଫିଡେନ୍ସ ମୋର ଭାଇ ରାଜେନ୍ଦ୍ର ଭାଇଙ୍କର ଅଛି, ଯଦି ଆପଣ ଭୋଟ ଚୋରି କରିବେ ଏ କନଫିଡେନ୍ସ ନିଶ୍ଚିତ ଭାବେ ରହିବ।
ହଁ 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 ହଁ
ଆପଣ ଭାବନ୍ତୁ, ଗୋଟେ ଜାଗାରେ ଆପଣଙ୍କର ଏ ଯୋଉ କନଫିଡେନ୍ସ କେତେବେଳେ ଆସେ, ଯେତେବେଳେ ଆପଣ ହିମାଂଶୁ ଲାଲ ପରି ଗୋଟେ ଆଇଜି କୁ ନେଇକିରି ଡେଲିବରେଟଲି ଥୋଇବେ।
ହଁ ହଁ ହଁ। ଲେନିନ ବାବୁ, ଜିତିବା ହାରିବା କଥା ଆସିଲେ ଭୋଟ ଚୋରିର କଥା ଆସିବ।
ଗୋଟେ ମିନିଟ ପ୍ଲିଜ, ପ୍ଲିଜ, ଗୋଟେ ମିନିଟ, ଗୋଟେ ମିନିଟ।
ହଁ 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 ହଁ
ଯୋଉ କଥା ଆସିବ, ଆଜି ତ ଚର୍ଚ୍ଚା କରିବାକୁ ବସିଛେ। ଆପଣ ଜଣେ ଯିଏ ଅଛନ୍ତି ସେଇଠି ଅଫିସର, ଆପଣ କୁଁୱର ବିଶାଲ ସିଂଙ୍କୁ ଆପଣ ଛୁଟି ଜବରଦସ୍ତି କରେଇ ଆପଣ ହିମାଂଶୁ ଲାଲକୁ ନଉଛନ୍ତି କାହିଁକି?
ହଁ, ଓକେ, ହଁ ହଁ ହଁ।
କାହିଁ ଭୋଟରେ ହାରାକିରି କରିବେ? ମୁଁ ନିଜେ ଯାଇଛି ଇଲେକ୍ସନ କମିଶନ।
ରାଜେନ୍ଦ୍ର ବାବୁ, ଭୋଟ ଚୋରି
ମୁଁ
ଆଉ ଗୋଟେ ମିନିଟ,
କରିବେ କି?
ଗୋଟେ
ହଁ, ଠିକ ଅଛି।
ଆପଣ କଣ ପାଇଁ ଭାଇ, ଗୋଟେ ମିନିଟ, ଆପଣ କଣ ପାଇଁ କଲେକ୍ଟର ମଧୁସୂଦନ ଦାସ ଏବଂ ଏସପି ଯିଏ ଅଛନ୍ତି ଅମୃତପାଲ ସିଂ, ତାକୁ କାହିଁକି ପ୍ରୋତ୍ସାହନ ଦଉଛନ୍ତି?
ହଁ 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 ହଁ। କିନ୍ତୁ ଲେନିନ ବାବୁ, ପ୍ରଶାସକ, ଠିକ ଅଛି।
କାହିଁ?
ଲେନିନ ବାବୁ, ପ୍ରଶାସକ ମାନେ ଏସବୁ କଥା କରନ୍ତି ବୋଲି ଆପଣ କେମିତି ଜାଣିବେ?
ଶୁଣନ୍ତୁ, ଶୁଣନ୍ତୁ, ପ୍ରଶାସନ ଏମିତି, ଶୁଣନ୍ତୁ, ତା ବାଦେ ଶୁଣନ୍ତୁ, ଆପଣ କାଲି ଯିବେ ମାନସ ବାବୁ, ଆପଣ କାଲି ଯିବେ।
ହଁ ଲେନିନ ବାବୁ, ହଁ ହଁ
ନ୍ୟୁଜ 18 ଦେଶର ଗୋଟେ ଟପ୍ ଚ୍ୟାନେଲ, ଆପଣ କାଲି ଯାଇକିରି କେବଳ ଥରେ ଦେଖିବେ ଯେ ଯୋଉ ଗାଡି ଏପଟୁ ଯାଉଛି ତାକୁ 7 ଥର ଚେକିଂ, ଛତିଶଗଡ଼ରୁ ଯୋଉ ଗାଡି ଆସୁଛି
ହଁ ହଁ ହଁ। ଲେନିନ ବାବୁ, ଠିକ ଅଛି,
ଗୋଟେ ଗୋଟେ
ପଇସା ଧରିକିରି
ଆସିବି ଆସିବି ଆସିବି।
ଗୋଟେ ଗୋଟେ
ତାକୁ ଆପଣ ଚେକିଂ କରିବେ ନାହିଁ।
ରାଜେନ୍ଦ୍ର ବାବୁ, କଣ ପ୍ରତିକ୍ରିୟା? ରାଜେନ୍ଦ୍ର ବାବୁ ଦିଅନ୍ତୁ।
ମୁଁ ଖାଲି ଯୋଉ ଯାହା କହୁଥିଲେ ପ୍ରଶାସକ ବା ପ୍ରଶାସନଙ୍କ ଉପରେ ଯୋଉ କହୁଥିଲେ, ମୁଁ କହିଦେବାକୁ ଯାଉଛି, ଆମ ସରକାର ପୁରା ସ୍ୱଚ୍ଛ ନିର୍ମଳ, କୋଉ ପ୍ରଶାସନକୁ ବ୍ୟବହାର କରି ଭୋଟ କରା, କାରଣ ଆପଣଙ୍କ ଟାଇମରେ ଯୋଉଭଳି ଭାବରେ ଆଶିଷ ସିଂ ଏବଂ କୋଟେ ଯୋଉଭଳି ଭାବରେ ଭୋଟକୁ ପ୍ରଭାବିତ କରୁଥିଲେ
ହଁ ହଁ
ଏଇଟା କଣ?
ହଁ
ଏବଂ ଦଳର ଲୋକମାନଙ୍କୁ ପ୍ରଭାବିତ କରେ, କୁଆଡ଼େ ଗଲେ ସେ ଟାଇମରେ?
କାହିଁକି ଲୁଚେଇକିରି ଟ୍ରାନ୍ସଫର କରୁଥିଲେ?
ହଁ।
ଆଶିଷ ସିଂର କ'ଣ ରୋଲ ଥିଲା ଆଜ୍ଞା?
କାହିଁକି ହିମାଂଶୁ ଲାଲ, ଆଶିଷ ସିଂଙ୍କୁ ତ ଭଲ ପୋଷ୍ଟିଂ ଦେଲେ, ଆଶିଷ ସିଂ ଠିକ କରିଥିଲେ
ମୁଁ ଲେଲିନ ଭାଇଙ୍କ କଥା କରୁଛି, କ'ଣ କରୁଥିଲେ? ଆବା କୋଟେକର କ'ଣ ଥିଲା
ଓକେ
ବୋଲି ତ ଦେଲେ,
ଆପଣଙ୍କ ନିର୍ବାଚନ ଟାଇମରେ?
ଓକେ,
ସେମାନେ ଭୋଟକୁ ପ୍ରଭାବିତ କରୁନଥିଲେ,
ଆଶିଷ ସିଂ ଭଲ କାମ କରୁଥିଲେ ବୋଲି ଆପଣଙ୍କ
ହଁ,
ଧମକ ଦଉଥିଲେ।
ଗଭର୍ଣ୍ଣମେଣ୍ଟ ରିୱାର୍ଡ କଲେ।
ଯୋଉମାନେ ଆମର
ଜମା
ଓକେ,
ସାଧାରଣ ନେତା ଥିଲେ
ୟାର କିଛି ଭ୍ୟାଲ୍ୟୁ ନାହିଁ,
ଠିକ ଅଛି ଠିକ ଅଛି ଠିକ ଅଛି।
ସମସ୍ତଙ୍କୁ ଧମକ ଦଉଥିଲେ। ସେ ସରକାର ନୁହଁ,
ୟାର
ହଁ,
ସ୍ୱଚ୍ଛ
କୌଣସି ଭ୍ୟାଲ୍ୟୁ ନାହିଁ।
ତାମାନେ
ଆମ ସରକାର ନିର୍ବାଚନକୁ
ଶୁଣନ୍ତୁ,
ଓକେ ଓକେ।
ଓହ୍ଲାଇଛନ୍ତି, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ଲେନିନ ବାବୁ ଆଉ ରାଜେନ୍ଦ୍ର ବାବୁ, ଲେନିନ ବାବୁ ଆଉ ରାଜେନ୍ଦ୍ର ବାବୁ, ଠିକ ଅଛି।
କୌଣସି ଭ୍ୟାଲ୍ୟୁ ନାହିଁ। ଶୁଣନ୍ତୁ, ନାଇଁ ମାନସ ବାବୁ, ଆପଣ ଯଦି ଆଶିଷ ସିଂ ଏତେ ଭୁଲ କରିଥିଲେ, ତାଙ୍କୁ ନେଇକିରି ଆଇଟିବିପି ରେ ଗୁରୁ ଦାୟିତ୍ୱ ଦେଲେ କେମିତି?
ଆଜ୍ଞା, ଗୋଟେ ସେକେଣ୍ଡ ଲେନିନ ବାବୁ, ଗୋଟେ ସେକେଣ୍ଡ ଲେନିନ ବାବୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏବେ କଂଗ୍ରେସ ମୁଖପାତ୍ର କିଛି କହିନାହାନ୍ତି, କିନ୍ତୁ ଗୋଟିଏ କଥା ଆପଣ ଦୁଇ ଜଣ ଯାକ ଦଳ କହିବା ପାଇଁ ଚେଷ୍ଟା କରୁଛନ୍ତି କି ଯେ ରାଜନୀତିକୁ ଆଇପିଏସ୍ ଅଫିସର ଏବଂ ପ୍ରଶାସକ ମାନେ ପ୍ରଭାବିତ କରନ୍ତି?
ୟାଙ୍କ ପ୍ଲିଜ ନାଇଁ,
ପୂର୍ବରୁ ଆପଣ ସରକାରରେ ଥିଲେ
କରନ୍ତି ମୋହନ ଚରଣ
ଏମିତି
ଏବଂ
ମାଝୀଙ୍କର ଯୋଉ ନେତୃତ୍ୱ ଯୋଉ
ଲୁଚିକିରି ଇଲେକ୍ସନ
ହଁ,
ସରକାର, ସେ କେବେ ବି ପ୍ରଭାବିତ କରନ୍ତି ନାହିଁ,
କମିଶନ ଦେଇ ଚୋରି କରିବ,
ଓକେ,
କାରଣ ଆମେ ବିକାଶ ଉପରେ ବିଶ୍ୱାସ କରୁ, ଆମେ
ଏମିତି କେହି କରନ୍ତି ନାହିଁ।
ହଁ ହଁ, ଠିକ ଅଛି ଠିକ ଅଛି।
କାମରେ ବିଶ୍ୱାସ କରୁ। କାମ ଏବଂ ବିକାଶକୁ
ଗୋଟିଏ କାମ
ରାଜେନ୍ଦ୍ର ବାବୁ ହେଲା,
ନେଇକି ଲୋକମାନେ ଆମକୁ ଭୋଟ
କହିଲେ,
ରାଜେନ୍ଦ୍ର ବାବୁ, ଲେନିନ ବାବୁ ହେଲା,
ଦେଉଛନ୍ତି।
ଗୋଟିଏ କାମ କହିଲେ, କେବଳ ଗୋଟିଏ କାମ କହିଲେ କଣ କରିଛନ୍ତି?
ନଳିନୀ ବାବୁ, ଠିକ ଅଛି ଠିକ ଅଛି ଠିକ ଅଛି ଠିକ ଅଛି ଠିକ ଅଛି।
ବିଶେଷ କରି ନୂଆପଡା ପାଇଁ ଗୋଟିଏ କାମ ବିଜେପି କହୁ ତ, ଗୋଟେ କାମ।
ଓକେ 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 ଓକେ। ନଳିନୀ ବାବୁ ଠିକ ଅଛି। ଲେନିନ ବାବୁ, ନଳିନୀ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଗୋଟିଏ ପଟେ ମୋହନ, ଗୋଟିଏ ପଟେ ନବୀନ, ଗୋଟିଏ ପଟେ ଶାସନ ଆଉ ଗୋଟିଏ ପଟେ ମୁଖ୍ୟ ବିରୋଧୀ ଦଳ ଯିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ଭକ୍ତ ବାବୁ ସେ ଜାଗାରେ କେମିତି ପାରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନକୁ ନେଇ ସିରିୟସ୍ ହେବ, ନିର୍ବାଚନ ଜିତିବା ପାଇଁ ଲଢ଼ାଯାଏ, କେହି ହାରିବା ପାଇଁ ଲଢ଼ନ୍ତିନି।
ହଁ
ସେହିପରି ଭାବରେ ନବୀନ ବାବୁ ତାଙ୍କ ଦଳକୁ ଜିତାଇବା ପାଇଁ ଯାଆନ୍ତୁ ଏବଂ ମୋହନ ମାଝୀ ତାଙ୍କ ଦଳକୁ ଜିତାଇବା ପାଇଁ ଯିବେ।
ହଁ
ଆପଣ ଭୁଲି ଯାଉଛନ୍ତି ଯେ ଲଗାତାର ପାଖାପାଖି 20ରୁ 25 ଦିନ ହେବ ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି ଲଗାତାର ଭାବରେ ନୂଆପଡ଼ାରେ ଅଛନ୍ତି।
ହଁ
ଆପଣ ଭିଜିବିଲିଟି ଦିଅନ୍ତୁ ନ ଦିଅନ୍ତୁ, ଭକ୍ତଚରଣ ଦାସ ନୂଆପଡ଼ାର ଗ୍ରାଉଣ୍ଡ ରିଅଲିଟି ସହିତ ଅଛନ୍ତି ଏବଂ ଲୋକଙ୍କ ସହିତ ଅଛନ୍ତି।
ହଁ। ନଳିନୀ ବାବୁ, କିଏ ଭିଜିବିଲିଟି ଦଉନାହିଁ?
ଏବଂ 6 ତାରିଖରେ
କଂଗ୍ରେସକୁ ବହୁତ ଭିଜିବିଲିଟି ଟିଭିରେ ମିଳୁଛି ଆଉ ବହୁତ ଭଲରେ ମିଳୁଛି, ଆପଣ ସେଥିରେ ଅସ୍ୱୀକାର କରିବେ କି?
ନାଇଁ, ମୁଁ ଆପଣଙ୍କୁ ଦୋଷ ଦେଇନାହିଁ।
ହଁ
ମୁଁ କହିଲି ଆପଣ ଭିଜିବିଲିଟି ଦିଅନ୍ତୁ ନ ଦିଅନ୍ତୁ, ଯିଏ କାମ କରିବ ସିଏ ଦେଖାଯିବ।
ହଁ ହଁ
ଭକ୍ତଚରଣ ଦାସ ନୂଆପଡ଼ା ବାଇ ଇଲେକ୍ସନରେ ଲଗାତାର ଭାବେ କାମ କରୁଛନ୍ତି, ତାହା ଦେଖାଯାଉଛି।
ହଁ
ଏବଂ ଦ୍ୱିତୀୟ କଥା, ଯେତେବେଳେ ନୂଆପଡ଼ାରେ 6 ତାରିଖରେ ନୋଟିଫିକେସନ ହେଉଛି, ପ୍ରଥମ ଦଳ ଭାବେ କଂଗ୍ରେସରୁ ଘାସିରାମ ମାଝୀ ପ୍ରାର୍ଥୀ ହେଉଛନ୍ତି, ତାପରେ ଆପଣ ଦେଖିବେ ପୁରା ଶାସନ ଅଙ୍କ ପୁରା ବିଗିଡ଼ି ଯାଉଛି।
ହଁ ହଁ
ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ନାହିଁ, ବିଜୁ ଜନତା ଦଳରୁ ଚୋରି କରୁଛି।
ହଁ
ବିଜୁ ଜନତା ଦଳ ପାଖରେ ନୂଆପଡ଼ାର ପ୍ରାର୍ଥୀ ନାହିଁ, ସେ ବରଗଡ଼ରୁ ଆଣିବା ପାଇଁ ପଡୁଛି। ଏଥିରୁ ସ୍ପଷ୍ଟ ସନ୍ଦେଶ ହେଉଛି ଯେ ନୂଆପଡ଼ାବାସୀଙ୍କର ସ୍ୱର ହେଉଛନ୍ତି ଘାସିରାମ ମାଝୀ।
ହଁ
ଗତକାଲି ଯେତେବେଳେ ଶାସକ ଦଳ ପୋଲିସ ପ୍ରଶାସନକୁ ଆଗକୁ ଆଣୁଛି, କଂଗ୍ରେସ ଦଳର ଯେଉଁ ପାର୍ଟି ଅଫିସ ଅଛି ସେଠି ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଚାଲିଛି, ସେ ସମୟରେ ରେଡ୍ କରାଯାଉଛି।
ହଁ ହଁ ହଁ।
ଏଥିରୁ ଆପଣ ସ୍ପଷ୍ଟତାର ସହ କହିପାରିବେ ଏଠି।